ଆମେ ଏଠି ଗୋଟେ ବୁନ୍ଦି ଲଡୁ ଖୋଜୁଛୁ, କୋଉଠି ବି ମିଳୁନି। ତ ଆମ ଓଡ଼ିଶାରେ ମିଠା ଦୋକାନ ଯାହାକୁ ଯେତେ।
చిట్టి చిలకమ్మ అమ్మ కొట్టిందా తోటకెళ్ళావా?
ମୋର ବର୍ତ୍ତମାନ 3 ରାଉଣ୍ଡ ଚାଲିଛି ଆଉ ଟମି ମୋ ଆଗରେ ଅଛି, ଦେଖିପାରୁଥିବେ। ତ ଏଠି ଗୁପଚୁପ ଦୋକାନ ପାଖରେ ଆମ ଓଡ଼ିଆ ଭାଇମାନେ ଆମକୁ ମିଳିଗଲେ। କ୍ୟାଣ୍ଟିନରେ ଆଜି କେହି ନାହାନ୍ତି, ଦେଖିପାରୁଥିବେ। ଏଠି ପ୍ରଦୀପ ଭାଇ ଖାଲି ଅଛି। କ'ଣ ହେଇଛି ଭାଇ ସ୍ନାକ୍ସ? ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 15। ସକାଳୁ ସକାଳୁ ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କୁ ଏ ନ୍ୟୁ ଭ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। କାଲି ରାତିରେ ବହୁତ ଜୋର ବର୍ଷା ହେଇଥିଲା ଆଉ ବହୁତ ଜୋର ବିଜୁଳି ମାରୁଥିଲା। ଦେଖିପାରୁଥିବେ ସବୁଆଡ଼େ କେମିତି ପାଣି ପାଣି ହେଇଯାଇଛି। ସବୁଠୁ ଭଲ କଥା କି ଏଠି ଯେତେ ଜୋର ବି ବର୍ଷା ହେଲେ, ଯେତେ ପାଣି ସବୁଆଡ଼େ ଫୁଲ୍ ହେଇଗଲେ ବି ଗୋଟେ ଦିନ କି 2 ଦିନରେ ପୁରା କ୍ଲିଅର ହେଇଯାଏ, କାହିଁକିନା ଏଇଟା ପାହାଡ଼ ଏରିଆ, ତ ପଥର ସବୁ ପାଣି ଟାଣି ନିଏ। ଆଉ ଏପଟେ ଦେଖିପାରୁଥିବେ ମନୋରଞ୍ଜନ ଭାଇ ଆମର ଡ୍ୟୁଟିରୁ ପଳେଇ ଆସିଲେଣି। ଭାଇ, କ'ଣ ପଳେଇ ଆସିଲ ଡ୍ୟୁଟିରୁ? ବାଙ୍ଗାଲୋର ଯିବ? ହଉ ହଉ ଭାଇ। ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ତ ସେ ଟିକେ ବେଳାବେଳି ପଳେଇ ଆସିଛନ୍ତି ବାଙ୍ଗାଲୋର ଯିବେ ବୋଲି। ତ ଚାଲନ୍ତୁ ଗାଇସ୍, ଆମେ ଆଉ ଲେଟ୍ କରିବାନି। ନିଜକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ଯାହା କରିବା ଆବଶ୍ୟକ ଆମେ କରିବା ୱାର୍କଆଉଟ୍। ମୋର ବର୍ତ୍ତମାନ 3 ରାଉଣ୍ଡ ଚାଲିଛି ଆଉ ଟମି ମୋ ଆଗରେ ଅଛି, ଦେଖିପାରୁଥିବେ। ତ ଦେଖାଯାଉ ଆଜି କିଏ ଜିତୁଛି। ମୁଁ ବର୍ତ୍ତମାନ ଟମି ଆଗକୁ ପଳେଇ ଆସିଲି। ଟମି! ତ ଫାଇନାଲି ମୁଁ ଜିତିଗଲି, ଟମି ହେଇଗଲା second. Tommy, you are second. ବହୁତ ଦୌଡ଼େଇଛି ଟମି ଆଜି। टमी, हार गया क्यों? जिम्मी का याद आ रहा है? ଟମି ମାଇଣ୍ଡ ଏବେ ଟିକେ ଭଲ ହେଇଗଲାଣି। ତ ସେ ଜିମି କଥା ଭାବି ଜମା ବି ଖାଉନଥିଲା, ଏବେ ଟିକେ ଟିକେ ଖାଇଲାଣି। ଆଉ ସକାଳୁ ତ ମୋ ସାଙ୍ଗରେ ୱାର୍କଆଉଟ୍ କରିବାକୁ ବି ସେ ଆସେନି, ତ ଏବେ ପଳେଇ ଆସିଲାଣି। ଆଜି ଆସିଲା ଫାର୍ଷ୍ଟ ଟାଇମ୍। ସକାଳୁ ସକାଳୁ ବାସ୍ ଏତିକି ଝାଳ ବାହାରିବା ଦରକାର ଦେହରୁ, ମାଇଣ୍ଡ ଫ୍ରେଶ୍ ଆଉ ବଡି ବି ଫିଟ୍ ରହିବ। କ୍ୟାଣ୍ଟିନରେ ସକାଳୁ ସକାଳୁ ଚା ବି ରେଡି ହେଇଗଲାଣି ଆଉ ଚା ପିଇବା ପାଇଁ ସମସ୍ତେ ପଳେଇ ଆସିଲେଣି। ତ ଏଠି ଦେଖିପାରୁଥିବେ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆଜି ହେଉଛି ବ୍ରେଡ୍, ଲେମନ୍ ରାଇସ୍ ଆଉ ଗ୍ରୀନ୍ ମଟରର ଗୋଟେ ସବଜି। ଆଉ ଏଠି ମଣ୍ଡଲ ଭାଇ ତାଙ୍କର ସବୁ କାମ ଆରାମସେ କରୁଛନ୍ତି ଭଗବାନଙ୍କ ଭଜନ ଶୁଣିକି। ମଣ୍ଡଲ ଭାଇ ଆମର ସକାଳୁ ସକାଳୁ ଯେତେବେଳେ ବି କ୍ୟାଣ୍ଟିନକି ଆସନ୍ତୁ, ତାଙ୍କ ପକେଟରେ ମୋବାଇଲ ପଶିଥିବ ଆଉ ଭଗବାନଙ୍କ ଭଜନ ବାଜୁଥିବ। ତ ଭଗବାନଙ୍କ ଭଜନ ଶୁଣିଲେ କାମ କରିବା ପାଇଁ ଟିକେ ଉତ୍ସାହ ବଢ଼ିଯାଏ, ତ ବହୁତ ବଢ଼ିଆ କଥା। ତ ଚାଲନ୍ତୁ, ସମୟ ବର୍ତ୍ତମାନ 5ଟା 50, ମୋତେ 6ଟାରେ ଡ୍ୟୁଟି ଯିବା ପାଇଁ ପଡ଼ିବ, ପ୍ରଥମ ସିଫ୍ଟ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ତ ଗାଇସ୍, ମୁଁ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ତ ଆମ ପୁଅମାନଙ୍କର ଏଇଟା ହେଉଛି ସ୍ମାର୍ଟନେସ୍ କି ଆମେ ନିଜକୁ ଜଲ୍ଦି ପ୍ରିପେୟାର କରିଦେଉ କୌଣସି କାମରେ ବି। ତ ଚାଲନ୍ତୁ ଡ୍ୟୁଟି ଯିବା। ତ ଗାଇସ୍, ସକାଳୁ ସକାଳୁ ଆମର ହେଇଗଲା ବ୍ରେକଫାଷ୍ଟ ପାଇଁ ଛୁଟି। ଆଉ ମୋ ସହିତ ଅଛନ୍ତି ଆମ ହେମନ୍ତ ଭାଇ। हेमंत भाई, आपका डिपार्टमेंट कौन सा है?
Maintenance.
Maintenance में कौन सा department?
Senior technician, electrical.
Senior technician electrical का।
Yes.
ତ ମେଣ୍ଟେନାନ୍ସର ପ୍ରାୟ ଡ୍ୟୁଟି ସଣ୍ଡେରେ ରହେ, କାହିଁକିନା ସବୁ ମେସିନାରୀ ବନ୍ଦ ରୁହେ, ତ ମେଣ୍ଟେନାନ୍ସ ତାକୁ ରିପେୟାର କ୍ଲିନ୍ करेगा।
PM.
PM करेगा। ତ ଗାଇସ୍, ବର୍ତ୍ତମାନ ଡ୍ୟୁଟି ସରିଲା। ସମୟ ବର୍ତ୍ତମାନ ଦିନ 3ଟା 7। ଆଉ ଜଲ୍ଦି ଜଲ୍ଦିରେ ଲଞ୍ଚ ବି ହେଇଗଲା। ତ ଡ୍ୟୁଟି ଛୁଟି ହଉ ଟିକେ ଲେଟ୍ ବି ହେଇଗଲା, ଆଜି 2ଟାରେ ଛୁଟି ହେବା କଥା। ତ ଆଜି ଖରା ଏତେ ଜୋର ହେଉଛି, ଗୁଳୁଗୁଳି ବି ବହୁତ ଜୋର ହେଉଛି। ଆଉ ମୁଁ ଡ୍ୟୁଟିରୁ ଆସିଲି, ମୋତେ ଦେଖି ଟମି ବି ପଳେଇ ଆସିଲାଣି। ଟମି, ଖାନା ଖା ଲିଆ? ଆଜା ଆଜା। ମୁଁ ସକାଳ 6ଟାରେ ଡ୍ୟୁଟି ପଳେଇଛି, ତ ଟମି ଆଜି କିଛି ବି ଖାଇନି ସକାଳୁ, ତ ତାକୁ ଟିକେ ଫାଷ୍ଟ ଖାଇବାକୁ ଦେଇଦେବା। ଦେଖିପାରୁଥିବେ ଟମି ଜମା ବି ଖାଉନି, କେତେ ସାରା ଖାଇବା ତା ପାଖରେ ଥୁଆ ହେଇଛି, ଜମା ବି ଖାଉନି। ଯେତେବେଳେ ଜିମି ଥିଲା ସବୁବେଳେ 2 ଜଣ ମାଡ଼ପିଟି କରନ୍ତି ଖାଇବା ପାଇଁ, କିନ୍ତୁ ଏବେ ସେ ଜମା ବି ଖାଉନି। ତ ତା ସାଙ୍ଗ ଜିମି ପଳେଇଛି, ତ ସେଥିପାଇଁ ତା ମୁଡ୍ ପୁରା ଅଫ୍ ହେଇଯାଇଛି। क्या हो गया रे तुझे टॉमी? पूरा टाइम झगड़ा करता था ना जिम्मी के साथ खाने के लिए। ले खा। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା 8। ଆଉ ମୁଁ ଡ୍ୟୁଟିରୁ ଆସି ବଢ଼ିଆ କରି ଶୋଇ ପଡ଼ିଥିଲି। ତ ଆଜି ହେଉଛି ସଣ୍ଡେ, ତ ଚାଲନ୍ତୁ ଯିବା, ଦେଖିବା କ୍ୟାଣ୍ଟିନରେ କ'ଣ ସ୍ନାକ୍ସ ହେଇଛି, ଖାଇବା। କ୍ୟାଣ୍ଟିନରେ ଆଜି କେହି ନାହାନ୍ତି, ଦେଖିପାରୁଥିବେ। ଏଠି ପ୍ରଦୀପ ଭାଇ ଖାଲି ଅଛି। କ'ଣ ହେଇଛି ଭାଇ ସ୍ନାକ୍ସ? ଝାଲ୍ ମୁଡି। ଏଇଠି ଦେଖିପାରୁଥିବେ ଝାଲ୍ ମୁଡି ହେଇଛି ଆଜି। ଆକୁ ଝାଲ୍ ମୁଡି କହନ୍ତି କି? ତ ଏଇଟାକୁ ପ୍ରଦୀପ ଭାଇ କହୁଛନ୍ତି କି ବ୍ରହ୍ମପୁର ଭାଷାରେ ଏଇଟାକୁ କହନ୍ତି ଝାଲ୍ ମୁଡି। ତ ସେ ଯାହା ବି ହେଇଥାଉ, ଚାଲନ୍ତୁ ଟିକେ ଖାଇବା। ବଢ଼ିଆ କରି ସ୍ନାକ୍ସ ଖିଆ ହେଇଗଲା କ୍ୟାଣ୍ଟିନରେ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଭଲି ମ୍ୟାଚ୍ ଚାଲିଛି ଆଉ ସେପଟେ ଫୁଟବଲ ମ୍ୟାଚ୍ ଚାଲିଛି।
ତ ମୁଁ ଯେତେବେଳେ ଡ୍ୟୁଟିରୁ ଆସିଲି 3ଟା ବେଳେ, ପାଗ କେମିତି ଥିଲା ଦେଖିଥିବେ ଆପଣମାନେ, ବହୁତ ଜୋର ଖରା ହେଇଥିଲା। ତ ବର୍ତ୍ତମାନ ଚାରିଆଡ଼ୁ ବର୍ଷା ବି ଉଠେଇଲାଣି, ତ ଲାଗୁଛି ଯେମିତି ରାତିରେ ବର୍ଷା ହେବ ବୋଲି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍। ତ ବର୍ତ୍ତମାନ ପ୍ରଦୀପ ଭାଇର ମୋର ଯିବୁ ଟିକେ ଚେକପୋଷ୍ଟ। ତ ଏଠି ଗୋଟେ ମାର୍କେଟ ଅଛି, ସେଠୁ କିଛି ଜିନିଷ ଆଣିବାର ଅଛି, ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚେକପୋଷ୍ଟ ମାର୍କେଟରେ। ତ ଆଜି ସଣ୍ଡେ ଅଛି, ସେଥିପାଇଁ ମାର୍କେଟ ବହୁତ ଭିଡ଼ ରହିଛି, ଦେଖିପାରୁଥିବେ। ତ ଆମେ ଆସି ପହଞ୍ଚିଗଲୁ ଚେକପୋଷ୍ଟରେ। ଆଜି ସଣ୍ଡେ, ବହୁତ ଭିଡ଼ ଅଛି ମାର୍କେଟ। ତ ଆମେ ପଳେଇ ଆସିଲୁ ସୁପର ମାର୍କେଟ। ତ ଏଠୁ ଆମକୁ ଜିନିଷ ନେବାର ଅଛି। ତ ଇଏ ହେଉଛି ଆମର ନମସ୍ୱୀ, ତ ତା ନାଁରେ ସୁପର ମାର୍କେଟ ଅଛି। ତ ତାଙ୍କ ସୁପର ମାର୍କେଟ ସବୁଠୁ ବଢ଼ିଆ ଚାଲେ ଚେକପୋଷ୍ଟରେ। ଆଉ ନମସ୍ୱୀ ଏବେ ଗୋଟେ ରାଇମ୍ସ କହିବ।
చిట్టి చిలకమ్మ అమ్మ కొట్టిందా, తోటకెళ్ళావా, పన్ను తెచ్చావా, గుడ్లో పెట్టావా, గుడ్డు మింగావా, గుడ్డు మింగావా.
ଗୁଡୁ ମିଣ୍ଡବା। ଚାଲ, ଯୋଉମାନେ ତେଲୁଗୁ ବୁଝିପାରିଲ, ତ ନମସ୍ୱୀ ରାଇମ୍ସ ବୁଝିପାରିଥିବ। ତ ସୁପର ମାର୍କେଟ କାମ ଆମର ସଇଲା। ତ ଆଉ ଟିକେ କ'ଣ କାମ ଅଛି, ସେ ଭାଇଙ୍କର ଘରୁ ପଇସା ଆସିଛି ରାକ୍ଷୀ ପାଇଁ। ତ ଯଦି ଏଠି ରାକ୍ଷୀ ମିଳିଲା, ଟିକେ ତାଙ୍କ ପାଇଁ ନେଇଯିବା। ଆଉ ଟିକେ ମିଠା ବି ନେବାର ଅଛି ତାଙ୍କ ପାଇଁ। ତ ଚାଲନ୍ତୁ ଯିବା। ତ ଆମେ ଏଠି ଗୋଟେ ବୁନ୍ଦି ଲଡ଼ୁ ଖୋଜୁଛୁ, କୋଉଠି ବି ମିଳୁନି। ତ ଆମ ଓଡ଼ିଶାରେ ମିଠା ଦୋକାନ ଯାହାକୁ ଯେତେ, ତ ଏଠି ଖାଲି ବେକରୀ ଦୋକାନ, ଲଡ଼ୁ ଆଉ ମିଠା ଜମା ବି ଏଠି ମିଳୁନି କିଛି ଭଲ। ତ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ଭିଡ଼ ମିଠା ଦୋକାନରେ ଦେଖିପାରୁଥିବେ। ତ ପ୍ରାୟ ଆମ ଓଡ଼ିଆ ଲୋକ ଏଠି ଅଛନ୍ତି, ତ ବହୁତ ଭିଡ଼ ଅଛି ଦୋକାନ। ତ ଦେଖିପାରୁଥିବେ କେତେ ସାରା ମିଠା ଅଛି ଏଠି। ଆଉ ଏଇଟା ହେଉଛି ଏଠିକାର ଫେମସ୍ ଜିନିଷ ଦିଲ ପସନ୍ଦ। ତ ଏଠି ଗୁପଚୁପ ଦୋକାନ ପାଖରେ ଆମ ଓଡ଼ିଆ ଭାଇମାନେ ଆମକୁ ମିଳିଗଲେ। ତ ଆଙ୍କ ଘର ସବୁ ହେଉଛି ଗଞ୍ଜାମ। ଭାଇ, କୋଉ ଜାଗା ଗଞ୍ଜାମର ତମ ଘର?
ପୋଡ଼ାମାରି।
ପୋଡ଼ାମାରି।
ହଁ।
ତ ଇଏ ଏଠି କୋଉ କମ୍ପାନୀ କାମ କରୁଛ ଭାଇ?
ଆଦିଶକ୍ତି।
ଆଦିଶକ୍ତି। ତ ଆଦିଶକ୍ତି ଗୋଟେ ଅଛି ଏଠି କମ୍ପାନୀ, ଷ୍ଟିଲ୍ ପ୍ଲାଣ୍ଟ। ତ ଏଠି କାମ କରୁଛନ୍ତି ଏମାନେ। ତ ଫାଇନାଲି ଆମେ ଆସି କମ୍ପାନୀରେ ପହଞ୍ଚି ଗଲୁ। ଆମର ଆସାମର ସିକ୍ୟୁରିଟି ଭାଇ ଆମକୁ ବଢିଆ କରି ଚେକିଂ କରିଦେଲେ। କୁଛ ମିଲା ନା?
ବାନାନା ମିଲା।
ତ ଚାଲନ୍ତୁ ଯିବା, ଟାଇମ୍ ହେଇଗଲାଣି, କ୍ୟାଣ୍ଟିନରେ ଯାଇ ଖାଇବା। ତ ରାତି ଡିନର ଫାଇନାଲି ରେଡି ହେଇଗଲା। ଆଉ ଖାଇବାର ଆଜି ଦେଖିପାରୁଥିବେ ଭାତ, ଡାଲି, ବନ୍ଧାକୋବି ସନ୍ତୁଳା। ତ ଚାଲନ୍ତୁ ଖାଇବା। ରାତି ଖିଆ ବଢ଼ିଆ କିରି ହେଇଗଲା। ଆଉ ଖାଇସାରିଲା ପରେ କମ୍ପାନୀରେ 2 କିଲୋମିଟର ୱାର୍କଆଉଟ୍ ବି ବଢ଼ିଆ କିରି ହେଇଗଲା। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।